ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ରଗଡ଼ିଠାରେ ଥିବା ଯାଜପୁର ସରକାରୀ ପଲିଟେକ୍ନିକ୍ର ଛାତ୍ରଛାତ୍ରୀ ଆତ୍ମହତ୍ୟା ବୃଦ୍ଧି ପାଉଛି। ଏହାର କାରଣର ସ୍ପଷ୍ଟ ଚିତ୍ର ଲୋକଲୋଚନକୁ ଆସିପାରୁନାହିଁ। ଆତ୍ମହତ୍ୟା କାହିଁକି ହେଉଛି, ତାର ତଦନ୍ତ କାଗଜପତ୍ରରେ ସୀମିତ ରହୁଛି। ଏବେ ଏକ ପାଇଖାନା ଘରୁ ଝୁଲନ୍ତା ଅବସ୍ଥାରେ ପୋଲିସ ଜଣେ ଛାତ୍ରଙ୍କର ମୃତଦେହ ଉଦ୍ଧାର କରିଛି। ଛାତ୍ର ଜଣକ ବେକରେ ଗାମୁଛା ବାନ୍ଧି ଝୁଲି ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତ ଛାତ୍ର କେନ୍ଦୁଝର ଜିଲ୍ଲା କେଶଦୁରାପାଳ ଗ୍ରାମର ଅଶୋକ କୁମାର ଆଚାର୍ଯ୍ୟଙ୍କ ପୁଅ ଶୁଭଙ୍କର ଆଚାର୍ଯ୍ୟ। ସେ ମେଟ୍ରୋଲୋଜି ବିଭାଗର ପ୍ରଥମ ବର୍ଷର ଛାତ୍ର ଥିଲେ। ରବିବାର ଥିବାରୁ ଅଧିକାଂଶ ଛାତ୍ର ବାହାରକୁ ଚାଲି ଯାଇଥିଲେ। ଛାତ୍ରମାନେ କଲେଜକୁ ଫେରିବା ପରେ ମଧ୍ୟାହ୍ନ 1:30 ବେଳେ ପାଇଖାନା ଘର କବାଟ ଭିତରୁ ବନ୍ଦ ଥିବା ଜାଣି ସନ୍ଦେହ ହେବାରୁ କର୍ମଚାରୀଙ୍କୁ ଏନେଇ ଖବର ଦେଇଥିଲେ। କର୍ମଚାରୀ ଓ ଛାତ୍ରମାନେ ମିଶି କବାଟକୁ ଭାଙ୍ଗିବା ପରେ ଛାତ୍ରଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ଘଟଣା ଶନିବାର ରାତିରେ ହୋଇଥିବା ଅନୁମାନ କରାଯାଇଛି। ରବିବାର ଛୁଟି ଥିବାରୁ କଲେଜ ଅଧ୍ୟକ୍ଷ ଓ ଅନ୍ୟ ଅଧିକାରୀମାନେ ଅନୁପସ୍ଥିତ ଥିଲେ। କର୍ମଚାରୀ ଏନେଇ ଅଧ୍ୟକ୍ଷଙ୍କୁ ଅବଗତ କରିଥିଲେ। ପରେ କୋରେଇ ପୋଲିସକୁ ଖବର ଦିଆଯାଇଥିଲା। ଥାନା ଅଧିକାରୀ ରାକେଶ ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ବ୍ୟାସନଗର ଅତିରିକ୍ତ ତହସିଲଦାର ପ୍ରଶାନ୍ତ ପୁହାଣଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଏହାର ତଦନ୍ତ କରିଥିଲା। ସନ୍ଧ୍ୟା 5ଟା ବେଳେ ମୃତଦେହ ଉଦ୍ଧାର କରାଯାଇ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇ ବ୍ୟବଚ୍ଛେଦ ନିମନ୍ତେ ପଠାଇ ପୋଲିସ ଘଟଣାର ତଦନ୍ତ କରିଥିଲା।
ଆମେ ଆମ ପୁଅକୁ ଏଠି ଛାଡ଼ିଥିଲୁ ପାଠ ପଢ଼ିବା ପାଇଁ। ଏଇ ବର୍ଷ ହେଲା ଆଡ଼ମିସନ୍ କରୁଛୁ। ଏବେ ତାର ପରୀକ୍ଷା ଚାଲିଥିଲା, ଆଉ ଅଳ୍ପ ଦିନ ଥିଲା ପରୀକ୍ଷା। ପରୀକ୍ଷା ସରିଥିଲେ ସେ ଘରକୁ ଯାଇଥାନ୍ତା, ଛୁଟି ହେଇଥିଲେ। ତା ସହିତ ଆମେ ଡେଲି କଣ୍ଟାକ୍ଟରେ ରହୁଛୁ। ସେ ସବୁବେଳେ ଭଲ ମନ୍ଦ ସବୁ କିଛି ଆମ ସହିତ କଣ୍ଟାକ୍ଟରେ ଜଣାଏ, କହେ ସବୁ ଭଲ ବୋଲି। କାଲି ବି ମୁଁ ଖରାବେଳେ କଥା ହେଇଛି, ଭଲ ସବୁ କହିଛି, କିଛି ବି କହିନି କାହା ବାବଦରେ। ରାତିରେ ମୁଁ ଯେତେ କଲ୍ କଲି, ସେ ଆଉ କଲ୍ ଉଠେଇଲାନି। ଆଉ ମୋ ମନ ଗୁରୁପୁର ହେଲା। ମୁଁ ମୋ ଯାଆକୁ କହିଲି, ମୁଁ ନାନୀ, କାହିଁ ପୁଅ ଫୋନ୍ ଉଠଉନି, ଆଉ କ'ଣ କରିବା? ଆଉ କହିଲା ହଉ। ତାପରେ ମୋ ସାନ ପୁଅକୁ କହିଲି, ସାନ ପୁଅ କହିଲା ବୋଧେ ମୁଁ ପାଠ ପଢ଼ୁଛି, ଫୋନ୍ ଉଠଉନି, ଆଉ ତୁ କାହିଁ ବ୍ୟସ୍ତ ହେଉଛୁ, ସେ ପଛରେ ଦେଖିଲେ କଲ୍ ବ୍ୟାକ୍ କରିବ। ତାପରେ ଆମେ ବାବୁ ଶୋଇପଡ଼ିଲୁ, ଆଉ ଫୋନ୍ ମୁଁ ଆଉ କରିପାରିନି। ତାପରେ ସକାଳୁ ମୁଁ ତିନିଥର ଫୋନ୍ କଲିଣି, ତଥାପି ସେ ଫୋନ୍ ଉଠଉନି କି କଲ୍ ବ୍ୟାକ୍ କରୁନି। ଆଉ ତାପରେ ଆମେ ବାହାର ଲୋକଙ୍କଠୁ ଶୁଣିଲୁ ଏମିତି ସବୁ ଘଟଣା ଯେ ଏଇ କଲେଜରେ କ'ଣ ଚାଲିଛି। ଯଦି ଗୋଟେ ଯେତେ ବଡ଼ ଜିନିଷ ହେଲା, ଆମ ଛୁଆଟା ଆଜି ଏମିତି ହେଲା, ସେମାନେ କାହିଁକି ଆମକୁ ଗାର୍ଡ଼ିଆନ୍ ହିସାବରେ ଜଣେଇବେନି? ଆମେ କାହିଁ ଜାଣିପାରିବୁନି ଯେ ଆମ ଛୁଆର ଏମିତି ହେଇଛି? ତେଣୁ ଆମର ସନ୍ଦେହ ଏଠି ଛୁଆକୁ ମାରି ଦେଇଛନ୍ତି। ମୋ ଛୁଆକୁ ଏଠି ସମସ୍ତେ କିଏ ମିଶିକି ମାରିଦେଇ। ମୁଁ ଚାହୁଁଛି ପୁରା ତଦନ୍ତ ହଉ, ପୁରା ସତ କଥା ଜଣାପଡ଼ୁ, କେମିତି ମୋ ପୁଅକୁ କ'ଣ ମାରିଛନ୍ତି ନା କ'ଣ ହେଇଛି।
ଘଟଣାସ୍ଥଳରେ ମୃତ ଛାତ୍ରଙ୍କ ସମ୍ପର୍କୀୟ ଉପସ୍ଥିତ ଥିଲେ। ଛାତ୍ରର ଅଭିଭାବକ ଆତ୍ମହତ୍ୟା ପାଇଁ ପଲିଟେକନିକ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।